କୋରାପୁଟ ଜିଲ୍ଲାପାଳଙ୍କ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ରାଜ୍ୟରେ କରୋନା ଭୂତାଣୁ ଜନିତ ରୋଗ ଦିନକୁ ଦିନ ବୃଦ୍ଧି ଘଟିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜି କୋରାପୁଟ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡିଓମାନଙ୍କୁ ନେଇ ସନ୍ ଭବନ ଗୃହରେ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଓଡ଼ିଶା ଏବଂ ଛତିଶଗଡ଼ର ସୀମା ଚାନ୍ଦଲି ଗେଟ୍କୁ ସିଲ୍ କରିଦିଆଯାଇଛି। ଛତିଶଗଡ଼ ଯାତ୍ରୀମାନଙ୍କୁ ଭ୍ୟାକ୍ସିନ୍ ଷ୍ଟାଟସ୍ କିମ୍ବା 72 ଘଣ୍ଟାର ନେଗେଟିଭ୍ ଷ୍ଟାଟସ୍ ଚେକ୍ କରାଯିବ। ଏହା ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ହୋମ୍ ଆଇସୋଲେସନରେ ରହିବାକୁ ବାଧ୍ୟ। ଏହା ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତଥର ଯେଉଁ କମିଟି ଦାୟିତ୍ୱ ଗ୍ରହଣ କରିଥିଲେ ତଥା health worker, ward members, Anganwadi workers and block ଗ୍ରାମ ପଞ୍ଚାୟତ ଅଧିକାରୀମାନେ ଆଇସୋଲେସନରେ ଥିବା ପ୍ରତ୍ୟେକ ବ୍ୟକ୍ତି କୋଭିଡ ନିୟମ ପାଳନ କରୁଛନ୍ତି କି ନାହିଁ, ତାହାର ତଦାରଖ କରିବେ। ଲୋକଙ୍କ ଖାଦ୍ୟ ପଦାର୍ଥକୁ ଦୃଷ୍ଟିରେ ରଖି ଫୁଡ୍ ଟ୍ରାନ୍ସପୋର୍ଟର୍ସମାନଙ୍କୁ ଟେମ୍ପରେଚର ପରୀକ୍ଷା କରିବାକୁ ଅନୁମତି ଦିଆଯିବ। ଧାର୍ମିକ ଅନୁଷ୍ଠାନ ପାଇଁ କୌଣସି ପାବନ୍ଦି ନାହିଁ, କିନ୍ତୁ ହାଟ ବଜାର ଖୋଲା ରହିବ, କିନ୍ତୁ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟ। ସାନିଟାଇଜର ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ, ସଚେତନ ଫାଇନ୍ କରାଯିବ। ଏହି କାରଣରୁ ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସାଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଛତିଶଗଡ଼ର ବର୍ଡ଼ରଟା ଯେଉଁ ଅଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ, ସେଟା ପୁରା ସିଲ୍ ହେଇଯାଇଛି। ଥର ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଉ ଆଲାଉଡ଼ ନାହିଁ ସେଇଠିରେ। ଅଲରେଡ଼ି ଆମର ବର୍ଡ଼ର ଚେକପୋଷ୍ଟ ଚାନ୍ଦିଲିରେ ଆଜି ଇନଷ୍ଟଲ୍ ହେଇକି ଅପରେସନାଲାଇଜ୍ ହେଇଯାଇଛି। ଏଇଥିରେ ଯେଉଁମାନେ ବି ଛତିଶଗଡ଼ ଠାରୁ ଓଡ଼ିଶା ଭିତରେ ପ୍ରବେଶ କରିବେ, ତାଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍ କିମ୍ବା ପ୍ରିଭିୟସ୍ 72 ଆୱାର୍ସରେ RT-PCR negative status check କରାଯିବ। ଯାହା ପାଖରେ ଏଟା ନାହିଁ, ସେମାନେ compulsory 7 days home isolation, ତାଙ୍କର ଟାଉନରେ କିମ୍ବା ଗାଁରେ ସେମାନେ ହୋମ୍ ଆଇସୋଲେସନରେ ରହିବେ। ଏଇଟାକୁ ଏନଫୋର୍ସ କରିବା ପାଇଁ ଆଜି ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେ 2 ଡେଜ୍ ଭିତରେ ତାଙ୍କର କୋଭିଡ଼ ମ୍ୟାନେଜମେଣ୍ଟ କମିଟିଟା ଯେଉଁ ଲାଷ୍ଟ ଇୟର୍ ବି ହେଇଥିଲା, ସେଟାକୁ ଆଉ ଥରେ ଅପରେସନାଲାଇଜ୍ କରାଇବେ। ଏଇ କୋଭିଡ଼ ମ୍ୟାନେଜମେଣ୍ଟ କମିଟିରେ health worker, anganwadi worker, ward member ଆଉ ବ୍ଲକ କିମ୍ବା ଜିପିର ଅନ୍ୟ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ତାହାର ପାର୍ଟ ହେବେ। ଆଉ ଏଇଟା ତାଙ୍କର ଦାୟିତ୍ୱ ରହିବ କି ଯେଉଁ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କର ରେଗୁଲାର ଭିଜିଟ୍ କରିକି ଦେଖିବେ କି ସେମାନେ ହୋମ୍ ଆଇସୋଲେସନରେ ତାର ପାଳନ କରୁଛନ୍ତି ନା ନାହିଁ।
କୋରାପୁଟରୁ ରଜତ ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।